ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଓଡ଼ିଶା ବନ ବିଭାଗ ତରଫରୁ ଆପଣଙ୍କ ପାଇଁ ବଡ଼ ନିଯୁକ୍ତିର ସୁଯୋଗ ଆସିସାରିଛି। ତ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ଆଉ ଆପଣଙ୍କର କେଉଁମାନେ ଆପ୍ଲାଏ କରିପାରିବେ ନାହିଁ, ଆଉ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ଏ ଭିଡ଼ିଓରେ ଆମେ ଡିଟେଲ୍ସ ଭାବରେ ଜାଣିବା। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଅଫଲାଇନ୍ ଫର୍ମ ରହୁଛି ଆଉ ଏହାର ଶେଷ ତାରିଖ ରହୁଛି 28/1/2022ରେ। ତ ଏତେ ଓଡ଼ିଶାର ସବୁ ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଓଡ଼ିଶାର ଜବ୍ର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା, ଡିଟେଲ୍ସ ଭାବେ ଆମେ ବୁଝିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଆସିସାରିଛି। ଆପଣଙ୍କର ଅର୍ଗାନାଇଜେସନ୍ ରହୁଛି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍, ଯେଉଁଟା ଆପଣଙ୍କର ରହୁଛି OFDCରେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଏଇଟା ପୁରା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହୁଛି। ତ କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆମେ ପୋଷ୍ଟ ନେମ୍ ଦେଖିବା, ତାହେଲେ ଆପଣମାନେ ଏଠି ଦେଖିପାରୁଥିବେ, ପୋଷ୍ଟ ନେମ୍ ରହୁଛି Team Leader and Development Officer। ତ ଦୁଇଟା ପୋଷ୍ଟରେ ଆପଣଙ୍କର ଏ ଭେକେନ୍ସି ଆସିସାରିଛି। ଯଦି ଆମେ ଦେଖିବା ଆପ୍ଲିକେସନ୍ ମୋଡ଼୍, ତାହେଲେ ଆପଣଙ୍କର ରହୁଛି ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହୁଛି। ଯଦି ଆମେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖିବା, ଆପଣଙ୍କର 15 ଜାନୁଆରୀ 2022ରେ ଷ୍ଟାର୍ଟ ହେଇଯାଉଛି ଆପ୍ଲିକେସନ୍। ଯଦି ଆମେ ଲାଷ୍ଟ ଡେଟ୍ ଦେଖିବା, ତାହେଲେ 28 ଜାନୁଆରୀ 2022ରେ ଏହାର ଲାଷ୍ଟ ଡେଟ୍ ରହୁଛି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଯଦି ଆମେ ଜବ୍ ଲୋକେସନ୍ ଦେଖିବା, ଆପଣ ରହୁଛି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ, ଦେନ୍ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ ଆପଣ ଟିମ୍ ଲିଡ଼ର ଯେଉଁଟା ଆପଣଙ୍କର ରହୁଛି, ସେଥିରେ ଆପଣ ଯଦି ଦେଖିବେ, ଆପଣଙ୍କର ରହୁଛି must have pass graduation। ଯଦି ଆପଣ ଗ୍ରାଜୁଏସନ୍ କେଉଁଥିରେ ପାସ୍ କରିଥିବେ, rural development, forestry, rural management, agriculture, social work, sociology, plant scientist ଏବଂ ଇକ୍ୱିଭାଲେଣ୍ଟ ସାଇନ୍ସ, ଯଦି ଆପଣଙ୍କର ଏଇ ସବଜେକ୍ଟରେ ଥିଲା ଗ୍ରାଜୁଏସନ୍, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଯଦି ତା ସହିତ ଆପଣଙ୍କର ଯଦି 3 ଇୟର୍ସର ଏକ୍ସପିରିଏନ୍ସ ଅଛି ଟିମ୍ ଲିଡ଼ରରେ, ତାହେଲେ ତାର ବି ଆପଣ ଆପ୍ଲାଏ କରିପାରିବେ। ତ ଏଥିରେ ଆଉ ତା ସହିତ କ'ଣ ରହିଥିବା ଦରକାର ଆପଣଙ୍କର? ରିଟିନ୍ ଏବଂ ସ୍ପିକିଂ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜର ଯଦି ଆପଣ ମାନେ ରାଇଟିଂ କରିପାରୁଥିବେ ଆଉ କହିପାରୁଥିବେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଏଠି ଦେଖିପାରୁଥିବେ, ତା ସହିତ ଆପଣଙ୍କର MS Office, strong networking communication skill ରହିଥିବା ଦରକାର, ତାହେଲେ ଆପଣ ଏଥିରେ ଏଲିଜିବଲ୍ ରହିବେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ନେକ୍ସଟ ଯଦି ପୋଷ୍ଟ ଆମେ ଦେଖିବା, ଡେଭଲପମେଣ୍ଟ ଅଫିସର, ଯେଉଁଠାରେ କି ଆପଣଙ୍କର ରହୁଛି ଗ୍ରାଜୁଏସନ୍ ବା ବ୍ୟାଚଲର ଡିଗ୍ରୀ ଇନ୍ ଫରେଷ୍ଟ୍ରିରେ ଯଦି ଆପଣ ଅଛନ୍ତି, ତା ସହିତ ଆପଣ ଯଦି agriculture, equivalent science, plant science, rural ମ୍ୟାନେଜମେଣ୍ଟରେ ଯଦି ଆପଣଙ୍କର ଅଛି କ୍ୱାଲିଫିକେସନ୍, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣଙ୍କର 5 ଇୟର୍ସର ଏକ୍ସପିରିଏନ୍ସ ଅଛି, ତାହେଲେ ଆଉ କୌଣସି NRM ପ୍ରୋଜେକ୍ଟର ଯଦି ଆପଣ କାମ କରୁଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ସ୍ପିକିଂ ଆଣ୍ଡ ରାଇଟିଂ ଯଦି ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ ଅଛି, ତାହେଲେ ଆପଣ ବି ଏଲିଜିବଲ୍ ଅଛନ୍ତି। ଆଉ ଯଦି ପ୍ରିଫରେନ୍ସ ଦିଆଯିବ କେଉଁମାନଙ୍କୁ? MS office ଯେଉଁମାନଙ୍କର ନେଟୱାର୍କ ଅଛି, ଯେଉଁଥିରେ ଆମର କମ୍ପ୍ୟୁଟରରେ। ଠିକ୍ ଅଛି। ଯଦି ଆପଣ ଆପ୍ଲିକେସନ୍ ଫି ଦେଖିବା, ଆପଣ ଆପ୍ଲିକେସନ୍ ଫି ରହୁଛି 500 ଟଙ୍କା। ଆଉ କେଉଁଠି ଆପଣଙ୍କୁ ପେମେଣ୍ଟ କରିବେ? ବ୍ୟାଙ୍କ ଡ୍ରାଫ୍ଟ ମଧ୍ୟରେ ଆପଣ ଏହାକୁ ପେମେଣ୍ଟ କରିପାରିବେ। ନେକ୍ସଟ ଯଦି ଆମେ ଦେଖିବା ଆଡ୍ରେସ୍, କେଉଁ ଆଡ୍ରେସ୍ରେ ଆପଣଙ୍କୁ କରିବାର ଅଛି? Division Forest Office cum DMA Chief, Subarnapur. ଆଉ ଆପଣଙ୍କର ଏଠି ପୋଷ୍ଟ ରହୁଛି ସୋନପୁର ଡିଷ୍ଟ୍ରିକ୍ଟ, ସୁବର୍ଣ୍ଣପୁର, ପିନ୍କୋଡ଼୍ ରହୁଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ଫର୍ମ ସେଣ୍ଡ କରିବାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ଆପଣମାନଙ୍କର ପାଇଁ ଏଇଟା ରହୁଥିଲା ଗୋଟେ ଫରେଷ୍ଟ ଗାର୍ଡ଼ରେ। ତ ଯଦି ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ନିହାତି ଏଥିରେ ଆପ୍ଲାଏ କରିକି ଜବ୍ ପାଇପାରିବେ।